ମଧ୍ୟେ। ଆଗୋ ରାବଣ କାହିଁକି ଅଶୋକ ବନରେ ରଖିଲେ? ଆଗୋ ରାବଣ କାହିଁକି ଅଶୋକ ବନ ରଖିଲେ? ଏଟା ରାମାୟଣର କଥା ସତେ ଗୋ ଦୂତୀକେ, ରାମାୟଣର କଥା ସତେ। ଆଗୋ ବେଦମତୀ ମାଂସକୁ ମନ୍ଦୋଦରୀ ଏକ ସ୍ଥାନରେ ରଖିଲା। ବେଦମତୀ ମାଂସକୁ ମନ୍ଦୋଦରୀ ଏକ ସ୍ଥାନରେ ରଖିଲା। ମଞ୍ଜୁଷା ଭିତରେ ଭରିଣ ତାକୁ କ୍ଷୀରସାଗରେ ଭସାଇ ଦେଲା। ଆର୍ କ୍ଷୀରସାଗରେ ଭାସି ଭାସି ଗଲା। ଆଗୋ ଜନକର ପୁରେ ଗୋ ମିଥିଳା ନଗରେ ଲାଗିଲା। ନଙ୍ଗଳ ସେ ତ ଧରିଲା ଗୋ ଦୂତୀକେ, ନଙ୍ଗଳ ଗାରେ ପାଇଲା। ଦେଖ ଆଜ୍ଞା, ଆଦ୍ୟକାଣ୍ଡ ରାମାୟଣରେ ଲେଖା ହେଇଛେ, ଯେତେବେଲେକେ ରାବଣ ଦିଗ୍ଭ୍ରମଣ କରିଗଲେ, ଇ ସମୟରେ ବେଦମତୀଙ୍କର ହାଡ଼ ମାଂସକେ ମନ୍ଦୋଦରୀ ଗୁଟେ ମଞ୍ଜୁଷା ବନାଲେ, ଆର୍ ନେଇକରି ତାହାକେ ଭରିଦେଲେ ଆର୍ କ୍ଷୀରସାଗରେ ଭସେଇ ଦେଲେ। ଯେ ମିଥିଳାର ଐଶାନ୍ୟ କୋଣରେ ଲାଗିଥିଲା, ଯେ ହଁ, ଜଳବୃଷ୍ଟି ନାଇଁ ହେବାରୁ ଜନକ ରାଜା ନଙ୍ଗଲ ଧଇଲାକେ ଯାଇ ସେ ନଙ୍ଗଲ ଗାରେ ସେ ତାହାକେ ପାଇଥିଲେ। ତେଣୁକରି ସୀତା ବୋଲିକେ ନାଁ ଦେଇଥିଲେ। ଆଗୋ ରାବଣର ଝିଅ ପରି ସେ ପରା ମନ୍ଦୋଦରୀ ଯେ କାଳେ କରିଛି ଯତ୍ନ ଲାଳନ ପାଳନ। ଆଗୋ ମନ୍ଦୋଦରୀଙ୍କର ଝିଅ ହୋଇଲା, ତେଣୁ କରି ରାବଣର ଝିଅ ସୀତା ଅଟଇ। ଆଗୋ ତେଣୁ କରି ରାବଣର ଝିଅ ସୀତା ଅଟଇ। ଆର୍ ଝିଅ ବାପ ଘର ଗଲା ଗୋ ସଜନୀ, ମନ୍ଦିରେ ତ ରଖିଥିଲା। ବାବୁରେ, ନାରଦ କହିଲେ ଯାଇ ବାରତା ଶୁଣ ହେ ଲଙ୍କେଶ୍ୱର, ଏଇ କଥା, କାହାରି ହାତରେ ମୃତ୍ୟୁ ତୋର ନାହିଁ, ଏକା ତୋର ଝିଅ ଅଟଇ ସୀତୟା ଯେ ତହିଁ, ତାଙ୍କର ବର ପାଇଣ ମୃତ୍ୟୁ ହୋଇବ ତୋହର। ଆର୍ ସେ ବନବାସ ଗଲାର କଥା ଛାଡ଼ି ଦିଅ। ଆଗୋ ତେଣୁ କରି ପଞ୍ଚବଟୀରୁ ତାକୁ ଚୁରାଇ ନେଲା ଗୋ, ଆର୍ ଘରେ ତାହାକୁ ରଖିଲା। ଆଜ୍ଞା, ଆଗୋ ମନ୍ଦିରରେ ନେଇ ତାହାକୁ ରଖୁଥିଲା ଯେ ଆନନ୍ଦରେ ପୂଜା କରୁଥିଲା। ଏକ ବର୍ଷ ତାର ମନ୍ଦିରରେ ରଖିଲା। ମା ଗୋ, ମତେ ମୃତ୍ୟୁ ବର ଦେ ବୋଲିକରି ପୂଜା କରୁଥିଲା, ହରଣ କରବା ଲାଗି ନାଇଁ ନେଇ।
ଅଗରବତୀ ଦେଉଥିଲା।
ଆଗୋ ମୃତ୍ୟୁ ବର ସେ ପାଇଲା ତହୁଁ ପରେ ଅଶୋକ ବନକୁ ନେଲା। ଆଜ୍ଞା, ଆମର ୟୁଟ୍ୟୁବ ବାଲା ଯେନ୍ କାଲେ ପଚରାଲେ, 1 ବର୍ଷ 3 ମାସ 13 ଦିନ ତାର ମନ୍ଦିର ପୂଜା କରୁଥିଲା ରାବଣ। ଯେତେବେଳେ ରାବଣ ପୂଜା କରୁଥିଲା, ସେଇ ଜାଗାରେ ମୃତ୍ୟୁବର ମାଗିଥିଲା। ଯେତେବେଳେ କେ ମୃତ୍ୟୁବର ମାଗି ସାରା, ହେ ପିତା, ମୁଇଁ ତମକୁ ତ ମୃତ୍ୟୁବର ଦେଲି, ମତେ ତମେ ଏଇନା ନାଇଁ ରଖ ବଏଲା। ମତେ ଏଇନା ନାଇଁ ରଖ ବଏଲା। ମୁଇଁ ଘରେ ନାଇଁ ରହେ ବଏଲା। ମୋର ସ୍ୱାମୀ ଯେନ୍ତା ବନବାସ ଯାଇଛନ୍, ମୁଇଁ ବି ହେନ୍ତା ବନବାସୀ ହେମି ବଏଲା। ଆର୍ ମତେ ସେନକେ ନେଇ ଚାଲ ବଏଲା। ଆଗୋ ଅଶୋକ ବନକୁ ନେଲା, ଅଶୋକ ବୃକ୍ଷରେ ତହୁଁ ଯେ ରଖିଲା। ଅଶୋକ ବୃକ୍ଷ ବୋଲି ଅଛି ଆଜ୍ଞା।
ହଁ, ତାର କାମ କବାର ସରଲା, କାଁ କରବା?
ଆଗୋ ଅଶୋକ ବନକୁ ନେଲା, ଅଶୋକ ବୃକ୍ଷରେ ତହୁଁ ଯେ ରଖିଲା। ଆର୍ ତ୍ରିଜଟା ତାହା ଜୁଗୁଥିଲା ଗୋ, ଶୁଣ ଗୋ ପ୍ରାଣଧନ। ରାମ ଯେ ରାବଣ ବିଭୀଷଣ ଜାଣ। ମାନ୍ୟ ଭାଇ ଭାଇ ହେଲେ ଗୋ ସଜନୀ, ମାନ୍ୟ ଭାଇ ଭାଇ ହେଲେ।
ବୋଇଲେ ରାମ ଏବଂ ରାବଣ ଏବଂ ବିଭୀଷଣ। ଦଶରଥର ପୁଅ ହଉଛେ ବିଭୀଷଣ। ତ ମାନ୍ୟ କାଁ ବୋଲା ବୋଲି ହେବେ? ଭାଇ ଭାଇ ବୋଲା ବୋଲି ହେବେ। ତ ବିଭୀଷଣର ଝିଅ ହଉଛେ ତ୍ରିଜଟା। ତ୍ରିଜଟା କାଁ ବୋଲବେ? ଝିଆରୀ ବୋଲବେ। ଆଗୋ ତ୍ରିଜଟା ସୀତା ତ ଯେ ବହନି ବହନି ହେଲେ ଗୋ, ଆର୍ ସେଇଠାରେ ତ୍ରିଜଟାକେ କହିଲେ ଶାଲୀ। ଆର୍ ସୀତାକେ ତ ଯେ ବୋଲିଥିଲେ ଯେନ୍ ମାଇଝି, ମାନେ ବୋଲିଥିଲେ ଝିଆରୀ ଗୋ ସଜନୀ, ଶୁଣ ରାମାୟଣ କାହାଣୀ। ସଖା ହୋ, ଆଗୋ ସେଇଟାରେ ଶାପ ଦେଲେ ଦ୍ୱାପର ଯୁଗରେ, ସୀତା ଜନମ ଲଭିବୁ ରାଇ ରୂପରେ, ମୁଁ ଜନ୍ମ ହେବି କୃଷ୍ଣ ରୂପରେ, ମାନ୍ୟ ହୋଇବୁ ମୋହର ମାଇ ଗୋ, ତ୍ରିଜଟା ଜନ୍ମ ହେବେ ତିଲୋତ୍ତମା ନାରୀ। ଆଜ୍ଞା, ଆମର ଡଣ୍ଡୁଆ ମାନେ ବୋଲୁଛନ୍, କାଁ ବୋଲୁଛନ୍? ତିଲୋତ୍ତମା ନାରୀକେ କୁଟିଲା ବୋଲୁଛନ୍। ହରିବଂଶରେ ଆକ୍ଚୁଆଲି ତାର ନାଁ ହଉଛେ ତିଲୋତ୍ତମା ନାରୀ। ଆଗୋ ମାନ୍ୟ ହେବୁ ମୋହର ମାଉସୀ, ଇଟା ରାମାୟଣର କାହାଣୀ ହୋ ସୁଜନ, କହିଦେଲେ ଆଜ୍ଞା ବାଣୀ। ଆଜ୍ଞା, ହେଲା କି ନାଇଁ? ହେଲା ମାନେ ହସିକିରି କହନ୍।
ମୁଇଁ ଯିମି ତାକର ମାଇନିକେ, ଟାଇମ ହେଇଗଲାନ।
ହଉ, ଠିକ।